ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଶାନ୍ତି ଶୃଙ୍ଖଳାରେ ସରିଲା ପଞ୍ଚାୟତ ଉପନିର୍ବାଚନ। ଶେରଗଡ଼ ବ୍ଲକର କୁମାରପାଣି ଏବଂ ବରମୁଣ୍ଡଳି ପଞ୍ଚାୟତର ସରପଞ୍ଚ ଆସନ ସହିତ 7ଟି ପଞ୍ଚାୟତର 17ଟି ୱାର୍ଡ ସଭ୍ୟ ସକାଶେ ସକାଳୁ ସକାଳୁ ଭୋଟରମାନେ ମତଦାନ କରୁଛନ୍ତି। ମୋଟ 28ଟି ବୁଥରେ ପୋଲିଂ ଚାଲିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଅଫିସର ଏବଂ ପୋଲିସ କର୍ମଚାରୀ ଦାୟିତ୍ୱରେ ରହିଥିଲେ। ଦୁଇଟି ସରପଞ୍ଚ ଆସନ ପାଇଁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତ ରହିଥିଲେ। କୁମାରପାଣି ପଞ୍ଚାୟତର ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ବେଳେ ବରମୁଣ୍ଡଳି ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। କୁମାରପାଣି ପଞ୍ଚାୟତରେ ମୋଟ 2597 ଜଣ ଭୋଟର ଅଂଶଗ୍ରହଣ କରିଥିବା ବେଳେ ବରମୁଣ୍ଡଳି ପଞ୍ଚାୟତରେ 2832 ଭୋଟର ଅଂଶଗ୍ରହଣ କରିଛନ୍ତି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ପରିଚାଳନା କରିବା ପାଇଁ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଥାନା ଅଧିକାରୀ ମନୋଜ ପ୍ରଧାନଙ୍କ ସମେତ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ଏବଂ ଶତାଧିକ ପୋଲିସ କର୍ମଚାରୀ ଦାୟିତ୍ୱରେ ରହି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହୋଇଛି। ଆସନ୍ତା 4 ତାରିଖରେ ଭୋଟ ଗଣତି ବ୍ଲକ ପରିସରରେ ହୋଇ ନିର୍ବାଚନ ଫଳାଫଳ ଘୋଷଣା ହେବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।